ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ହାଟବାଦର ସାପ୍ତାହିକ ବୁଧବାର ହାଟରେ ଭୋର 5ଟା 30 ମିନିଟ୍ରୁ 6ଟା ମଧ୍ୟରେ ଜଣେ ଗୋରୁ ବ୍ୟବସାୟୀଙ୍କ ଉପରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ଗୁଳି କରି 19 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ଯାହାକି ସାରା ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗ ରାଜ୍ୟର ଝାଡ଼ଗ୍ରାମ ଜିଲ୍ଲାର ଚିଚିଡ଼ା ଗ୍ରାମର ଶେଖ ସାମସୁଦ ଅଲି, ବୟସ 45, ଏବଂ ସହଯୋଗୀ ଚାରିଜଣ ସାପ୍ତାହିକ ହାଟବାଦଡ଼ା ଗୋରୁ ହାଟକୁ ଗୋରୁ ବ୍ୟବସାୟ ପାଇଁ ଆସିଥିଲେ। ପୂର୍ବ ଯୋଜନାବଦ୍ଧ ଅନୁଯାୟୀ ଦୁର୍ବୃତ୍ତମାନେ ଲୁଚିକରି ଆଜି ଭୋର ସମୟରେ ଖୁବ୍ କମ୍ ଲୋକ ଥିବା ସମୟରେ ସୁଯୋଗ ଉଣ୍ଡି ଗୋରୁ ବେପାରୀ ସାମସୁଦ ଅଲିଙ୍କ ପାଖରେ ପହଞ୍ଚି ଅତର୍କିତ ଭାବେ 4 ରାଉଣ୍ଡ ଗୁଳି କରି 19 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଦୁଇଟି ବାଇକ୍ରେ ଚାରିଜଣ ଫେରାର ହୋଇଯାଇଥିଲେ। ଶେଖ ସାମସୁଦ ଅଲିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାଇରଙ୍ଗପୁର ଡାକ୍ତରଖାନା ଲୋକାରଣ୍ୟ ହୋଇଉଠିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପୋଲିସ ଆଲର୍ଟ ରହିଛି। ସମଗ୍ର ଜିଲ୍ଲାରେ ଗୋରୁ ବ୍ୟବସାୟ ନେଇ ଅଶାନ୍ତ ହେଉଛି ମୟୂରଭଞ୍ଜ ଜିଲ୍ଲା। କିଛି ଦିନ ତଳେ ଗୋ ମାଫିଆମାନେ ଦୁଇ ଗୋରକ୍ଷକଙ୍କୁ ଗୁଳି ମାରିଥିଲେ ଏବଂ ଏଥିରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣା ନ ଲିଭୁଣୁ ଆଜି ପୁନର୍ବାର ହାଟ ବାଦଡ଼ାରେ ଗୋରୁ ବ୍ୟବସାୟ ଉପରେ ଗୁଳିମାଡ଼ରେ ମୃତ ଘଟଣାକୁ ନେଇ ପୋଲିସର ମୁଣ୍ଡବ୍ୟଥା ହୋଇଯାଇଛି। ସାରା ଜିଲ୍ଲାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Chetana express.